ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛରେ ସବୁ? ଆଶା କରୁଛି ସମସ୍ତେ ଭଲ ଥିବ, ସୁସ୍ଥ ଥିବ। ତ ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲେ ସନ୍ଧି ବିଷୟରେ। ତ ଆଜି ଆମେମାନେ ପଢ଼ିବା ବ୍ୟଞ୍ଜନ ସନ୍ଧି। ତ ଆମେ ପଢ଼ିଥିଲେ ସନ୍ଧି କେତେ ପ୍ରକାର? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି ଆମେମାନେ ପଢ଼ିଥିଲେ ଏବଂ ସେଇ ସନ୍ଧିରେ କିପରି ଶବ୍ଦ ଗଠନ ହୁଏ ସେ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ତ ଆଜି ଆମେମାନେ ପଢ଼ିବା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ତ ଆମେ ତ ସନ୍ଧି ପଢ଼ିଥିଲେ। ତ ସନ୍ଧିର ପ୍ରକାର ଭେଦରେ ସନ୍ଧି ହେଲା ତିନି ପ୍ରକାର। କ'ଣ କ'ଣ ନା ଆମର ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଭଲ ଭାବରେ ଦେଖିନିଅ, ସନ୍ଧି ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ତ ଆଜି ଆମେମାନେ ଏବେ ପଢ଼ିବା, ଆମେ କ'ଣ ପଢ଼ିବା ନା ବ୍ୟଞ୍ଜନ ସନ୍ଧି। ତ ଏବେ ଆସିଲା ବ୍ୟଞ୍ଜନ ସନ୍ଧି। କ'ଣ ଅଛି ବ୍ୟଞ୍ଜନ ସନ୍ଧିରେ? ସଚରିତ୍ର ହେଉଛି ଶିଷ୍ୟର ଶ୍ରେଷ୍ଠ ଭୂଷଣ। ସଚରିତ୍ର ହେଉଛି ଶିଷ୍ୟର ଶ୍ରେଷ୍ଠ ଭୂଷଣ। ଶ୍ୱେତକେତୁଙ୍କୁ ଶିକ୍ଷାଦାନ କରିବା ପାଇଁ ଉଦ୍ଦାଳକ ସଦିଚ୍ଛା ପ୍ରକାଶ କରିଥିଲେ। ଆସ ଉପର ବାକ୍ୟ ଗୁଡ଼ିକରେ ଥିବା ବଡ଼ ଅକ୍ଷରରେ ଶବ୍ଦ ଗୁଡ଼ିକୁ ଦେଖିବା। ଦେଖ, ଏଠି ଆମେ ପଢ଼ିଲେ ସଚରିତ୍ର, ସଦିଚ୍ଛା। ସଚରିତ୍ର କିପରି ଗଠନ ହେଲା? ସଚରିତ୍ର, ସତ୍ ଯୁକ୍ତ ଚରିତ୍ର। ସଦିଚ୍ଛା କିପରି ଗଠନ ହେଲା ନା ସତ୍ ଯୁକ୍ତ ଇଚ୍ଛା, ସଦିଚ୍ଛା। ଶବ୍ଦ ଦୁଇଟି ଏହି ଧାରାରେ ଗଠିତ ହୋଇଛି। ସଚରିତ୍ରରେ ତ ଯୁକ୍ତ ଚ, ଅର୍ଥାତ୍ ପୂର୍ବପଦ ସତ୍ର ଶେଷ ବର୍ଣ୍ଣ ତ ଓ ପରପଦ ଚରିତ୍ରର ପ୍ରଥମ ବର୍ଣ୍ଣ ଚ, ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ମିଳନ ଘଟିଛି। ସେଠି ଆମେ ପଢ଼ିଥିଲେ ସ୍ୱରବର୍ଣ୍ଣରେ, ସ୍ୱରବର୍ଣ୍ଣର ମିଳନରେ କିପରି ଗଠିତ ହେଉଛି ସନ୍ଧି। ଏଠି ଆମେ ପଢ଼ିବା ବ୍ୟଞ୍ଜନ ବର୍ଣ୍ଣ। ତ ସେହିପରି ସଦିଚ୍ଛା ଶବ୍ଦରେ ତ ଯୁକ୍ତ ଇ, ଅର୍ଥାତ୍ ପୂର୍ବ ପଦ ସତ୍ର ଶେଷ ବର୍ଣ୍ଣ ତ ସହିତ ପରପଦ ଇଚ୍ଛାର ପ୍ରଥମ ବର୍ଣ୍ଣ ଇର ମିଳନ ଘଟିଛି। ଦେଖ, ସଦ୍ ଇଚ୍ଛା, ସତ୍ ଇଚ୍ଛା, ତ ସହିତ ଏଠି ଇର ମିଳନ ଘଟିଲା। ତାପରଟା ପୂର୍ବ ବାକ୍ୟଟା କ'ଣ ଅଛି? ସତ୍ ଯୁକ୍ତ ଚରିତ୍ର, ତ ସହିତ ଚର ମିଳନ ଘଟିଲା। ଏଠାରେ ବ୍ୟଞ୍ଜନ ବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନ ଘଟିଛି। ତେଣୁ ଏହାକୁ ତାହାଦ୍ୱାରା ଏପରି ବାକ୍ୟ ବା ସରି, ଏପରି ଶବ୍ଦ ସୃଷ୍ଟି ହୋଇଛି। କ'ଣ ହେଇଛି ନା ଏଠି ବ୍ୟଞ୍ଜନ ବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନ ଘଟିଛି। ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର ସହିତ ସ୍ୱରବର୍ଣ୍ଣର ଅକ୍ଷରର ମିଳନ ଘଟିବାରୁ ଏହି ଶବ୍ଦ, ଏପରି ଶବ୍ଦ ସୃଷ୍ଟି ହେଉଛି। ଏଥିରୁ ଜଣାଗଲା ଯେ ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ତାହେଲେ ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ, ଅର୍ଥାତ୍ ନିକଟରେ ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ତ ଆମେ ଯେଉଁ ଦୁଇଟି ଶବ୍ଦର ମିଳନରେ ଏକ ନୂଆ ଶବ୍ଦ ଗଠନ ହେଉଛି, ସେ ଦୁଇଟି ଶବ୍ଦର ପ୍ରଥମ ଶବ୍ଦର ଶେଷ ଅକ୍ଷର ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ଅକ୍ଷର ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ହୋଇଥାଇପାରେ କିମ୍ବା ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ହୋଇଥାଇପାରେ। ତାହାର ମିଳନରେ ଯେଉଁ ଶବ୍ଦ ସୃଷ୍ଟି ହୁଏ, ତାହାକୁ ସ୍ୱରବର୍ଣ୍ଣର ତାହାକୁ ବ୍ୟଞ୍ଜନ ସନ୍ଧି କହନ୍ତି। ନିମ୍ନରେ ଏହାର ବିଭିନ୍ନ ରୂପ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି, ଆସ ସେଗୁଡ଼ିକ ଜାଣିବା। ଦିକ୍ ଯୁକ୍ତ ଅନ୍ତ, ଦିଗନ୍ତ। ଦେଖ, କଟା ହେଲା ଏଠି ବ୍ୟଞ୍ଜନ ବର୍ଣ୍ଣ, ଅଟା ହେଲା ଏଠି ସ୍ୱରବର୍ଣ୍ଣ। ଏଠି କ'ଣ ସୃଷ୍ଟି ହେଲା? ଦିଗନ୍ତ। ଉତ୍ ଯୁକ୍ତ ଯାପନ, ଉଦ୍ଯାପନ। ଦିକ୍ ଯୁକ୍ତ ଗଜ, ଦିଗଜ। ଦେଖ, ଏଠି ପ୍ରଥମେ ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର ଯୁକ୍ତ ସ୍ୱରବର୍ଣ୍ଣର ଅକ୍ଷର ମିଳନରେ ସୃଷ୍ଟି ହେଇଛି ଦିଗନ୍ତ। ତାପରେ ଏଠି ଦୁଇଟା ଯାକ ବ୍ୟଞ୍ଜନ ବର୍ଣ୍ଣ, ତ ଯୁକ୍ତ ଯା, କ ଯୁକ୍ତ ଗ, ଏ ଦୁଇଟାକ ବ୍ୟଞ୍ଜନ ବର୍ଣ୍ଣ ଅକ୍ଷର। ତ ଯୁକ୍ତ ଗା, ଦୁଇଟାକ ବ୍ୟଞ୍ଜନ ବର୍ଣ୍ଣ ଅକ୍ଷର। ବାକ୍ ଯୁକ୍ତ ଈଶ, ବାଗୀଶ। ଣିଚ୍ ଯୁକ୍ତ ଅନ୍ତ, ଣିଜନ୍ତ। ଦିକ୍ ଯୁକ୍ତ ବଳୟ, ଦିଗ୍ବଳୟ। ଜୟତ ଯୁକ୍ତ ରଥ, ଜୟଦ୍ରଥ। ତ ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ପୂର୍ବପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ତ ଷ୍ଟୁଡେଣ୍ଟସ୍, ଭଲକି ଟିକେ ପଢ଼, ଏଇଟା ବୁଝିବାକୁ ଚେଷ୍ଟା କର। ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ପୂର୍ବପଦର ଶେଷରେ ଥିବା ପ୍ରତିବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଏହି ସୂତ୍ରରେ ବାଗାଡ଼ମ୍ବର, ଉଦ୍ବେଗ, ସଦ୍ବଚନ, ଭବଦୀୟ, ସଦାନନ୍ଦ ଆଦି ଶବ୍ଦ ଗୁଡ଼ିକ ମଧ୍ୟ ଗଢ଼ାଯାଇପାରିବ। ଦେଖ, ବ୍ୟତିକ୍ରମ: ଯାବତ୍ ଯୁକ୍ତ ଇୟ ଯାବତୀୟ, ଚଳତ୍ ଯୁକ୍ତ ଚିତ୍ର ଚଳଚ୍ଚିତ୍ର, ତ ଚ ଇ ଚ ଚ ଇ ଚି, ଉତ୍ ଯୁକ୍ତ ଚାରଣ ଉଚ୍ଚାରଣ, ଉତ୍ ଯୁକ୍ତ ଛେଦ ଉଚ୍ଛେଦ, ବିପଦ ଯୁକ୍ତ ଚୟ ବିପଦ ଚୟ। ଦେଖ, ଏଠି ଯେଉଁ ଦ ଯୁକ୍ତ ଚ ବା ଚ ଯୁକ୍ତ ଚର ସୃଷ୍ଟିରେ ଦ୍ୱିତୀୟ ଚ ସୃଷ୍ଟି ହୁଏ। ଉଚ୍ଛେଦରେ ତ ଛ ଏ ଛେ ଛେ ସୃଷ୍ଟି ହୋଇଛି। ତାପରେ ଉତ୍ ଯୁକ୍ତ ଛନ ଉଚ୍ଛନ, ତ ଯୁକ୍ତ ଛରେ ସମାନ ଛ, ଚ ଯୁକ୍ତ ଛରେ ଛ ସୃଷ୍ଟି ହେଲା। ତାପରଟା ଅଛି ଚଳଚିତ୍ର ଚଳଚ୍ଚିତ୍ର, ତ ଯୁକ୍ତ ଚ ଯୁକ୍ତ ଇ ଚ ଯୁକ୍ତ ଚ ଯୁକ୍ତ ଦୀର୍ଘ ଇ ସମାନ ଚି। ଦେଖ, ଏପରି କିଛି ନୂଆ ଅକ୍ଷର ସୃଷ୍ଟି ହେଉଛି ଏଠି, ଯେଉଁଟା ଦ୍ୱିତୀୟ ଚରେ ଆମେ ଜାଣୁ। ତାପରେ ଆସୁଛି ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ମନେ ରଖ, ତ ବା ଦ ପରେ, ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଦେଖ, ଏଠି ଆମେ ପଢ଼ିଲେ ତଦ୍ ଯୁକ୍ତ ଛବି ତଚ୍ଛବି। ଏଠି ତ ପରେ କ'ଣ ଆସୁଛି? ଚ ନାହିଁ, ଛ ଆସୁଛି। ତ ଏଠି ହେଲା ତଚ୍ଛବି। ତ ଏଇଟା ଉଚ୍ଚାରଣ କ'ଣ ହୁଏ? ସେଇଠି କୁହାହେଲା ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଏକ ବିପଦ ଯୁକ୍ତ ଚୟ। ଦେଖ, ସେ କହିଛି ତ ବା ଦ ସ୍ଥାନରେ ଏଠି ଦ ଅଛି, ଦ ପରେ କ'ଣ ଆସୁଛି? ଚ ଆସୁଛି। ବିପଦ ଚୟ, ବିପଦ ଚୟ। ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ତ ଏଠି ସେଇ ଚର ଉଚ୍ଚାରଣ ହଉ, ତର ଉଚ୍ଚାରଣ ହେଉନି, ଚର ଉଚ୍ଚାରଣ ହେଉଛି। ଦେନ୍ ତାପରେ ଆସୁଛି ପିଲାମାନେ, ଉତ୍ ଯୁକ୍ତ ଜ୍ୱଳ ଉଜ୍ଜଳ। ତ ଯୁକ୍ତ ଜର ମେଳରେ ଉଜ୍ଜଳ ସୃଷ୍ଟି ହୋଇଛି। ଜ କିମ୍ବା ସମାନ ଜ, ଜ ଯୁକ୍ତ ଜ ଯୁକ୍ତ ୱ, ଜ ବା ଜ୍ୱ। ଜଗତ ଯୁକ୍ତ ଜନନୀ ଜଗତ ଜନନୀ। ତ ଯୁକ୍ତ ଜ ବା ସମାନ ଜ ଯୁକ୍ତ ଜ ଜ। ବିପଦ ଯୁକ୍ତ ଜନକ ବିପଦ ଜନକ। ଦ ଯୁକ୍ତ ଜ ବା ଜ ଯୁକ୍ତ ଜ, ଜ ତଳେ ହଳାନ୍ତ ରହୁଛି, ଆଉ ଗୋଟେ ଖାଲି ଜ ରହୁଛି, ଯାହା ସୃଷ୍ଟି ହେଉଛି ଜ ତଳେ ଜ। ବୃହତ ଯୁକ୍ତ ଝଟିକା ବୃହଜ ଝଟିକା, ବୃହତ ଯୁକ୍ତ ଝଟିକା ବୃହଜ ଝଟିକା। ଦେଖ, ତ ଆଉ ଝର ମିଳନରେ ସୃଷ୍ଟି ହେଲା ଝଟ୍, ଝଜ, ଜଝ, ଜ ଝ। ତ ଯୁକ୍ତ ଝ ସମାନ ଝ, ଜ ଯୁକ୍ତ ଝ। ବିପଦ ଯୁକ୍ତ ଝଟିକା ବିପଦ ଝଟିକା, ବିପଦ ଝଟିକା। ଦ ଯୁକ୍ତ ଝ, ସରି, ବିପଦ ଯୁକ୍ତ ଝଟିକା କିପରି ସୃଷ୍ଟି ହେଲା? ବିପଦ ଯୁକ୍ତ ଝଟିକା ବିପଦ ଝଟିକା। ଦ ଯୁକ୍ତ ଝ, ଦୁଇଟା ଦ ତଳେ ହଳାନ୍ତ, ଝ ତଳେ ମଧ୍ୟ ହଳାନ୍ତ। କିପରି ହେଲା? ବା ଝ ଯୁକ୍ତ ଝ, ଜ ଯୁକ୍ତ ଜ ତଳେ ହଳାନ୍ତ, ଝ ତଳେ ମଧ୍ୟ ହଳାନ୍ତ, ଜ ଝ। ତ ବା ଦ ପରେ ଜ ବା ଝ ଥିଲେ ତା ତ ବା ଦ ସ୍ଥାନରେ ଜ ହୁଏ। ମନେ ରଖ ପିଲାମାନେ, ତ ବା ଦ ପରେ, ତ କିମ୍ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ। ଦେଖ, ବିପଦ ଯୁକ୍ତ ଝଟିକା ବିପଦ ଝଟିକା। ସେ କହିଲା ତ ବା ଦ ପରେ ଜ ବା ଝ ଥିଲେ। ଦେଖ, ଦ ପରେ କ'ଣ ଆସୁଛି? ଜ ନାହିଁ, ଝ ଆସୁଛି। ଥିଲେ ତ ଜାଗାରେ କ'ଣ ହେଉଛି? ବିପଦ ଝଟିକା। ସେ କ'ଣ କହୁଛି? ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ। ଆମେ ପଢ଼ୁଛୁ କ'ଣ? ବିପଦ ଝଟିକା। ଆମର ଉଚ୍ଚାରଣରେ ଜ ଆସିଯାଉଛି ଓ ଏ ଜ ହୁଏ। ଏ ଜ ପରିବର୍ତ୍ତନ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ ଏବଂ ସେଇ ଜଟି ହଳନ୍ତ ଥାଇ ମଧ୍ୟ ପରବର୍ତ୍ତୀ ବର୍ଣ୍ଣ ସହିତ ସଂଯୁକ୍ତ ହୋଇଥାଏ। ଉତ୍ ଯୁକ୍ତ ଟିନ ଉଡି ଉଡିନ ଉଡିନ। ଉଡିନରେ କିପରି ହେଲା? ତ ଯୁକ୍ତ ଡ ଯୁକ୍ତ ଦୀର୍ଘ ଇ, ତ ତଳେ ହଳାନ୍ତ, ଡ ତଳେ ହଳାନ୍ତ ଏବଂ ଦୀର୍ଘ ଇ ସମାନ ଡ ତଳେ ହଳାନ୍ତ ଯୁକ୍ତ ଡ ତଳେ ହଳାନ୍ତ ଯୁକ୍ତ ଦୀର୍ଘ ଇ ସମାନ ଡି, ଉଡିନ।
ତ ଯୁକ୍ତ ଡିଣ୍ଡିବ, ତ ଯୁକ୍ତ ଡି ଡି ମ ସମାନ ତଣ୍ଡି ତଡିଣ୍ଡମ ତଡିଣ୍ଡମ। ଦ ଯୁକ୍ତ ଡ ଯୁକ୍ତ ଇ। ତାପରେ କ'ଣ ହେଲା? କିପରି ସୃଷ୍ଟି ହେଲା? ଡ ତଳେ ହଳାନ୍ତ, ଡ ତଳେ ହଳାନ୍ତ ଯୁକ୍ତ ଇ, ହର୍ଷ ଇ, ଡଡି ଡି। ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ ଡ ହୁଏ। ଏହି ଡ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ମନେ ରଖ, ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ ଡ ହୁଏ। ଦେଖ, ବର୍ତ୍ତମାନ ଆମେ ପଢ଼ିଲେ ଉତ୍ ଯୁକ୍ତ ଡିନ ଉଡି ଉଡ୍ ଉଡ୍ ଡିନ। ତ ବା ଦ ପରେ ଡ ଆସୁଛି, ଏଠି ତ ଅଛି, ତାପରେ କ'ଣ ଆସୁଛି? ଡ ଆସୁଛି। ଥିଲେ ତ ବା ଦ ସ୍ଥାନରେ କ'ଣ ହେଉଛି? ଡ ଉଚ୍ଚାରଣ ହେଉଛି। ସେଇ ଡଟି ପରବର୍ତ୍ତୀ ବର୍ଣ୍ଣ ସହିତ ମିଶିକି ଆସୁଛି। ବୁଝିପାରିଲେ ପିଲାମାନେ? ଏବେ ଦେଖ, ଉତ୍ ଯୁକ୍ତ ହାର ଉଦ୍ଧାର, ତଦ୍ ଯୁକ୍ତ ହିତ ତଦ୍ଧିତ, ଉତ୍ ଯୁକ୍ତ ହତ ଉଦ୍ଧତ। ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଧ ଦ୍ୱିତୀୟ ଧ ହୁଅନ୍ତି। ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଅବ୍ଦ ହୁଅନ୍ତି। ଅବ୍ଦ, ଅବ୍ଧ। ଶବ୍ଦ ଆମେ ପଢ଼ିଛେ, ଏଇଟା ହେଲା ଅବଧ। ଉଚ୍ଚାରଣ ମନେ ରଖ, ଶବ୍ଦ ପାଖରେ ଯେଉଁ ରହିଟି ଦଟି ରହେ ତାକୁ କୁହାଯାଏ ଅବଦ, ଅବଧ, ଅବଦ। ସେଟା ହେଲା ଅବଦ, ଏଇଟା ହେଲା ଅବଧ। ତ ବା ଦ ପରେ ହ ଥିଲେ, ଦେଖ, ତ ପରେ ହ ରହୁଛି, ସେଠୁ ହେଲା ଉଦ୍ଧାର। ଦ ପରେ ହ ରହୁଛି, ସେଠି ହେଲା ତଦ୍ଧିତ। ଦେଖ, ଦ ଯୁକ୍ତ ହି ଧ ହେଉଛି। ସେଥିପାଇଁ ଏଠି ନିୟମ ହେଲା କ'ଣ ଲେଖା ହେଲା ନା, ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଅବ୍ଦ ହୁଅନ୍ତି। ତାପରେ ଆସିଲା ଉତ୍ ଯୁକ୍ତ ଲେଖ ଉଲ୍ଲେଖ, ତ ଯୁକ୍ତ ଲକ୍ଷଣ ତଲକ୍ଷଣ। ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ। ଏହି ଲ ପରବର୍ତ୍ତୀ ଲ ସହିତ ମିଳିତ ହୁଏ। ମନେ ରଖ, ତ ପରେ ତ ବା ଦ ପରେ ଲ ଥିଲେ, ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ। ତ ପରେ ଦ ଥାଉ କିମ୍ବା ତ ବା ଦ ପରେ ଲ ଥିଲେ, ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ଉଚ୍ଚାରଣ ହୁଏ। ଏହି ଲ ହଳାନ୍ତ ପରବର୍ତ୍ତୀ ଲ ସହିତ ମିଳିତ ହୁଏ। ଦେଖ, ସେ କହିଲେ ତ ବା ଦ ପରେ ଲ ଥିଲେ ତ ଉତ୍ ଯୁକ୍ତ ଲେଖ ଲ ଆସୁଛି, ଉଲ୍ଲେଖ ହେଲା। ଆମ ଉଚ୍ଚାରଣ ତ ଜାଗାରେ ତଟା ଉଚ୍ଚାରଣ ଆସୁନି, ଲ ଉଚ୍ଚାରଣ ଆସୁଛି। ତ ଯୁକ୍ତ ଲକ୍ଷଣ, ତଦ୍ ପରେ ଲ ଆସୁଛି, ତେଣୁ ଏଠି ଆଉ ତ ଉଚ୍ଚାରଣ ଦ ଉଚ୍ଚାରଣ ହେଉନି, କ'ଣ ଉଚ୍ଚାରଣ ହେଉଛି? ଲ ହୁଏ। ସେଇ ସ୍ଥାନରେ ଲଟା ମିଳିକି ଆସିଲା, ସେଥିପାଇଁ ଆମେ ପଢ଼ିଲେ ଉଲ୍ଲେଖ ତଲକ୍ଷଣ। ଉତ୍ ଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ, ଉତ୍ ଯୁକ୍ତ ଶ୍ୱାସ ଉଚ୍ଛ୍ୱାସ, ବିପଦ ଯୁକ୍ତ ଶଙ୍କା ବିପଦ ଛଙ୍କା। ଦେଖ, ପୁଣି ଆଉଥରେ ପଢ଼ୁଛି, ଉତ୍ ଯୁକ୍ତ ଶୃଙ୍ଖଳ ଉଚ୍ଛୃଙ୍ଖଳ, ତ ତଳେ ହଳାନ୍ତ, ତାଲବେଶ ତଳେ ହଳାନ୍ତ, ରୁ ସମାନ ଚ ଯୁକ୍ତ ଛ ଯୁକ୍ତ ରୁ ଛୁ, ଉଚ୍ଛୃଙ୍ଖଳ। ଉତ୍ ଯୁକ୍ତ ଶ୍ୱାସ ଉଚ୍ଛ୍ୱାସ କେମିତି ସୃଷ୍ଟି ହେଲା? ଦେଖ, ତ ଯୁକ୍ତ ତ ତଳେ ହଳାନ୍ତ ଯୁକ୍ତ ତାଲବେଶ ଯୁକ୍ତ ୱା ସମାନ ଚ ଯୁକ୍ତ ଛ ତଳେ ହଳାନ୍ତ ଯୁକ୍ତ ୱା ଛୁଆ। ବିପଦ ଶଙ୍କା ବିପଦ ଛଙ୍କା। ଦ ଯୁକ୍ତ ଦ ତଳେ ହଳାନ୍ତ ଯୁକ୍ତ ତାଲବେଶ ସମାନ ଛ ସମାନ ଚ ଯୁକ୍ତ ଛ ସମାନ ଛ। ତ ବା ଦ ପରେ ତାଲବେଶ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଓ ସ ସ୍ଥାନରେ ଛ ହୁଏ। ଏଇ ଚ ଓ ଛ ମିଶି ଛ ହୁଅନ୍ତି। ମନେ ରଖ, ତ ବା ଦ ପରେ ତାଲବେଶ ଥିଲେ, ଦେଖ, ତ ପରେ ବା ଦ ପରେ ତାଲବେଶ ଆସୁଛି, ଉତ୍ ଉତ୍ ବିପଦ ସବୁ ତାଲବେଶ ଆସୁଛି ଏଠି। ସ ଥିଲେ ତ ବା ଦ ସ୍ଥାନରେ ଚ ହୁଏ, କିନ୍ତୁ ଏଠି ଉଚ୍ଚାରଣ ଆମର କ'ଣ ହେଉଛି? ଚ। ଉଚ୍ଛୃଙ୍ଖଳା, ଚ ଉଚ୍ଚାରଣ ଆସୁଛି। ଉଚ୍ଛ୍ୱାସ, ବିପଦ ଛଙ୍କା ହୁଏ ଓ ସ ସ୍ଥାନରେ ଛ ହୁଏ। ଦେଖ, ଯେହେତୁ ଏଠି ଚ ହେଉଛି କିନ୍ତୁ ତାଲବେଶ ଯେହେତୁ ଅଛି ସେଥିପାଇଁ ଏଠି ଛ ହୁଏ। ଏଇ ଚ ଓ ଛ ମିଶି ଛ ହୁଅନ୍ତି, ଦ୍ୱିତୀୟ ଛ ତଳେ 5 ମାତ୍ରା ଆମେ ଯାକୁ କହୁ। ତାପରେ ଏବେ କ'ଣ ଆସିଲା ପିଲାମାନେ? ଏବେ ଆସିଲା ଜଗତ ଯୁକ୍ତ ନାଥ, ଜଗନ୍ନାଥ, ଯିଏ ଆମ ପୁରୀର ମଉଡ଼ମଣି। ତାପରେ ଆସିଲି କିପରି ସୃଷ୍ଟି ହେଲା? ତ ଯୁକ୍ତ ନ ବା ନ ଯୁକ୍ତ ନ, ନ ଯୁକ୍ତ ଆ ନା, ଜଗନ୍ନା, ଜଗନ୍ନାଥ।
ବାକ୍ଯୁକ୍ତ ମୟ ବାଉମୟ ବାଙ୍ମୟ, ମୃତ୍ଯୁକ୍ତ ମୟ ମୃଣ୍ମୟ, ଚିତ୍ଯୁକ୍ତ ମୟ ଚିନ୍ମୟ, ଜଗତଯୁକ୍ତ ମୋହନ ଜଗମୋହନ ଜଗନ୍ମୋହନ। ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗରେ ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଓ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ତ ଏଇଠି ଟିକେ ମନେ କର ରଖ ପିଲାମାନେ, ବୁଝିବାକୁ ଚେଷ୍ଟା କର। ପରପଦର ପ୍ରଥମ ବର୍ଣ୍ଣ ନ, ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗରେ ହୋଇଥାଏ। ତାହେଲେ ପରପଦର ସେ କ'ଣ କହିଲେ? ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଓ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ତ ମନେ ରଖ ପିଲାମାନେ, ସେ କହିଲା ପରପଦର ପ୍ରଥମ ବର୍ଣ୍ଣ, ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ। ତ ଏଠି ପରପଦ କାହାକୁ କହିବା? ଦେଖ, ମୟ, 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 ମୋହନ, ଇଏ ସବୁ ହେଲା ପରପଦର ପ୍ରଥମ ବର୍ଣ୍ଣର ଅକ୍ଷର ହେଲା କ'ଣ? ମ ବା ନ ଆସୁଛି। ଏଠି ତ ନ ନାହିଁ, କେବଳ ମ ହିଁ ଆସୁଛି। ପୂର୍ବପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ, ପୂର୍ବପଦର ଶେଷ ବର୍ଣ୍ଣ କେଉଁ ଅକ୍ଷର? ତ, କ, ତ, କ ଏମିତି ଆସୁଛି। ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଓ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ତା ସ୍ଥାନରେ ପଞ୍ଚମ ବର୍ଗ କ'ଣ ହେଉଛି ନା ଜଗମୋହନ, ଚିନ୍ମୟ, ମୃଣ୍ମୟ ଏସବୁ ସୃଷ୍ଟି ହେଉଛି। ତାପରେ ଆସିଲା ସମଯୁକ୍ତ ଚୟ ସଞ୍ଚୟ ବା ସଞ୍ଚୟ, ମ ଯୁକ୍ତ ଚ ସମାନ ଚ ଯୁକ୍ତ ଚ ଅଞ୍ଚ, ସମଯୁକ୍ତ ଜୟ ସଞ୍ଜୟ ଅର୍ଥ ଅ ବା ସଞ୍ଜୟ, ସମଯୁକ୍ତ ବାଦ ସମ୍ବାଦ ବା ସମ୍ବାଦ, ସମଯୁକ୍ତ ଗ୍ରହ ସଂଗ୍ରହ, ସମଯୁକ୍ତ ବଳ ସମ୍ବଳ ବା ସମ୍ବଳ। ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମ ସ୍ଥାନରେ ଅନୁସ୍ୱାର ମଧ୍ୟ ହୋଇଥାଏ। ଦେଖ, ଏଠି କହିଲା ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ପରେ ଯେଉଁ ବର୍ଗର, ସେ ସ୍ୱର ବର୍ଣ୍ଣ ହେଉ, ବ୍ୟଞ୍ଜନ ବର୍ଣ୍ଣ ହେଉ, ବିସର୍ଗ ବର୍ଣ୍ଣ ହେଉ, ଯେଉଁ ବର୍ଣ୍ଣ ଥାଏ ମ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ବିକଳ୍ପରେ ମ ସ୍ଥାନରେ ଅନୁସ୍ୱାର ମଧ୍ୟ ହୋଇଥାଏ। ତ ଏଠି କ'ଣ ହେଲା? ପଞ୍ଚମ ବର୍ଣ୍ଣ କ'ଣ ଆସୁଛି? ସମଯୁକ୍ତ ଜୟ ସଞ୍ଜୟ, ପଞ୍ଚମ ବର୍ଣ୍ଣ ଏଠି ଅଞ୍ଜ ଆସିଲା। ସମଯୁକ୍ତ ବାଦ ସମ୍ବାଦ, ସମ୍ବାଦ ଆସିଲା। ସମଯୁକ୍ତ ଗ୍ରହ ସଂଗ୍ରହ, ସମର ସରେ ଅନୁସାରେ ଆସିଗଲା। ସମଯୁକ୍ତ ବଳ ସମ୍ବଳ, ବ ତଳେ ଅମ୍ବ ମ ମ ବ ମାତ୍ରା ଆସିଗଲା, ମ ତଳେ ବ ମାତ୍ରା ଆସିଗଲା। ଏ ହେଲା ସେଇ ସ୍ଥାନରେ ବଡ଼ ପଞ୍ଚମ ବର୍ଣ୍ଣ ସବୁ ସୃଷ୍ଟି ହେଉଛି। ତାପରେ ଆସିଲା ସମଯୁକ୍ତ ସାର ସଂସାର, ସମଯୁକ୍ତ ଶୋଧନ ସଂଶୋଧନ, ସମଯୁକ୍ତ ରକ୍ଷଣ ସଂରକ୍ଷଣ, ସମଯୁକ୍ତ ହିତ ହତି, ସମଯୁକ୍ତ ହତି ସଂହତି। ମ ପରେ ଅବଜ୍ଞ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସ୍ୱାର ହୁଏ। ମ ପରେ ଅବଜ୍ଞ ବର୍ଣ୍ଣ ଥିଲେ ମ ପରେ ସ୍ଥାନରେ କ'ଣ ହୁଏ? ଅନୁସ୍ୱାର ହୁଏ। ସେଠି ଆମେ ପଢ଼ିଥିଲେ ଅନୁସାର ହୁଏ, ଏଠି ମଧ୍ୟ ଅନୁସାର ହୁଏ। ସମଯୁକ୍ତ ସାର ସଂସାର, ସମଯୁକ୍ତ ଶୋଧନ ସଂଶୋଧନ, ସମଯୁକ୍ତ ରକ୍ଷଣ ସଂରକ୍ଷଣ, ସମଯୁକ୍ତ ହିତ ସଂହିତ। ଦେଖ, ମ ଏଠି ଉହ୍ୟ ବା ମ ଏଠି ଲୁଚିଗଲା, ଏଠି କ'ଣ ଆସିଲା? ମଟା ଆମର ଅନୁସାରେ ପରିବର୍ତ୍ତନ ହୋଇଗଲା। ତାପରେ ଆସିଲା ତୁଷଯୁକ୍ତ ତ ତୃଷ୍ଟ, ଶସ୍ଯୁକ୍ତ ଥ ଷଷ୍ଠ, ଶିଷ୍ଯୁକ୍ତ ତ ଶିଷ୍ଟ। ସ ପରେ ତ ଥିଲେ ତ ସ୍ଥାନରେ ଟ ଓ ଥ ଥିଲେ ଥ ସ୍ଥାନରେ ଠ ହୁଏ। ଯଦି ମୂର୍ଦ୍ଧନ୍ୟ ପରେ ତ ଅଛି, ମୂର୍ଦ୍ଧନ୍ୟ ପରେ ତ ଥିଲେ, ମୂର୍ଦ୍ଧନ୍ୟ ପରେ ତ ଅଛି, ଦେଖ ତୁଷ ଯୁକ୍ତ ତ ଥିଲେ ତ ସ୍ଥାନରେ ଟ ଉଚ୍ଚାରଣ ହେଉଛି, କ'ଣ ହେଉଛି? ତୁଷ୍ଟ। ଓ ଥ ଥିଲେ କ'ଣ ଉଚ୍ଚାରଣ ହେଉଛି? ସସ୍ ଯୁକ୍ତ ଥ ଷଷ୍ଠ, ଠ ଉଚ୍ଚାରଣ ହେଉଛି। ତ ଥିଲେ ଆମର ଟ ଉଚ୍ଚାରଣ ହେଉଛି, ଥ ଥିଲେ ଆମର ଠ ଉଚ୍ଚାରଣ ହେଉଛି। ମନେ ରଖ ରେ ପିଲାମାନେ। ତାପରେ କ'ଣ ଆସୁଛି? ତାପରେ ଆସୁଛି ସମଯୁକ୍ତ କୃତି ସଂସ୍କୃତି, ପରିଯୁକ୍ତ କାର ପରିଷ୍କାର, ସମଯୁକ୍ତ କାର ସଂସ୍କାର, ସମଯୁକ୍ତ କାର ସଂସ୍କାର। ସମ ଓ ପରି ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନ କାର, କୃତି, କରଣ ପ୍ରଭୃତି ପଦ ରହିଲେ ସବର୍ଣ୍ଣର ଆଗମନ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷରେ ଦନ୍ତେଶ ମୂର୍ଦ୍ଧନ୍ୟ ତ୍ୱବିଧି ଅନୁଯାୟୀ ଦନ୍ତେଶରେ ପରିଣତ ହୁଏ। ତ କ'ଣ ଲେଖିଲା? ସମ୍ ଓ ପରି ଉପସର୍ଗ ପରେ, ସମ୍ ଏବଂ ପରିର ଉପସର୍ଗ ପରେ, ଦେଖ ସମ୍ ପରି ସମ୍ ଏମିତି ଆସୁଛି। କୃ ଧାତୁ ନିଷ୍ପନ୍ନ କାର, ନିଷ୍ପନ୍ନ କାର, କୃ ଧାତୁ ନିଷ୍ପନ୍ନ ହେଉଛି। ସଂସ୍କୃତି, ପରିଷ୍କାର, ସଂସ୍କାର, କୃତି, କରଣ ପ୍ରଭୃତି ପଦ ରହିଲେ ସବର୍ଣ୍ଣରେ ଆଗମନ ହୁଏ। ସବର୍ଣ୍ଣରେ ଆଗମନ ଏଠି ହେଲା ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ତା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୋଇକି କ'ଣ ସବୁ ସୃଷ୍ଟି ହେଲା ନା ସଂସ୍କାର, ପରିଷ୍କାର, ସଂସ୍କୃତି। ସ୍ଥଳ ବିଶେଷରେ ଦନ୍ତେଶ ମୂର୍ଦ୍ଧନ୍ୟସ ତୋ ବିଧି ଅନୁଯାୟୀ ସରେ ପରିଣତ ହେଉଛି। ତାପରେ କ'ଣ ପରିଣତି? ମୂର୍ଦ୍ଧନ୍ୟସରେ ପରିଣତ ହୁଏ। ତାପରେ ଆସିଲା ଆପଦଯୁକ୍ତ କାଳ, ଆପାତ କାଳ, ଆପାତ କାଳ, ତଦ୍ଯୁକ୍ତ ପର, ତତ୍ପର, କ୍ଷୁଦଯୁକ୍ତ ପିପାସା, କ୍ଷୁଦ ପିପାସା। ଏଠି ମନେ ରଖ, ସବୁର ଆପଦର ଲାଷ୍ଟ ଶେଷ ଅକ୍ଷର ଆସୁଛି ଦ, ତଦର ଶେଷ ଅକ୍ଷର ଆସୁଛି ଦ ତଳେ ହଳାନ୍ତ, କ୍ଷୁଦର ଶେଷ ଅକ୍ଷର ଆସୁଛି ଧ ତଳେ ହଳାନ୍ତ। ଦ ଓ ଧ ପରେ କ, ଖ, ପ, ଫ, ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ତରେ ପରିଣତ ହୋଇଯାଏ। ଦ ବା ଧ କେଉଁଥିରେ ପରିଣତ ହୁଏ? ତରେ ପରିଣତ ହୋଇଯାଏ। ଆପତକାଳ, ଆପାତକାଳ, ତତ୍ପର, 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 କ୍ଷୁଦ୍ ପିପାସା, କ୍ଷୁଦ୍ ପିପାସା। ଦେଖ, ଦ ଓ ଧ ପରେ କ'ଣ ରହୁଛି? ସେ କହିଲେ କ, ଖ, ପ, ଫ, ସ ରହିଲେ। ଆମର କ ଆସୁଛି, ପ ଆସୁଛି, ପି ଆସୁଛି, ରହିଲେ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ତରେ ପରିଣତ ହୋଇଯାଏ। ଦ ବା ଧ ଯେଉଁ ଆମେ ତା ପୂର୍ବରୁ କ'ଣ ରହୁଛି? ଦ ରହୁଛି ବା ଧ ରହୁଛି, ତ ସେଠି କ'ଣ ପରିଣତ ହେଉଛି? ୟା ତରେ ପରିଣତ ହେଇଯାଉଛି। ତାପରେ ଆସିଲା ଅନୁଚ୍ଛେଦ, ଅନୁଯୁକ୍ତ ଛେଦ ଅନୁଚ୍ଛେଦ, ପରିଯୁକ୍ତ ଛଦ ପରିଚ୍ଛଦ, ବିଯୁକ୍ତ ଛେଦ ବିଚ୍ଛେଦ, ଆଯୁକ୍ତ ଛାଦନ ଆଚ୍ଛାଦନ। ଛ ପରେ ଥିଲେ ପୂର୍ବପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମ ହୁଏ। ଏହି ଚ ପରବର୍ତ୍ତୀ ଛ ମିଶି ଛ ହୁଅନ୍ତି। ମନେ ରଖ, ଛ ପରେ ଥିଲେ, ଛ ପରେ ପୂର୍ବପଦର ଅନ୍ତଃସ୍ଥିତି, ପୂର୍ବପଦର ଅନ୍ତଃସ୍ଥିତି ସ୍ୱରବର୍ଣ୍ଣ ପରେ ଚ ଆଗମ ହୁଏ। ତ ଏଠି ସେ କ'ଣ କହିଲା ନା ଛ ପରେ ଥିଲେ ପୂର୍ବପଦର ଅନ୍ତଃସ୍ଥିତି ସ୍ୱରବର୍ଣ୍ଣ ପରେ ଚର ଆଗମ ହୁଏ। କିନ୍ତୁ ଆମେ ଚ ଆଗମ ହେଲା ବେଳେ ଆମେ ଜାଣିପାରୁନେ ଏଠି, କାହିଁକିନା ଚଟା ଉହ୍ୟ ରହୁଛି। ଦେଖ, ଏଠି ସେ କହିଲା ଛ ପରେ ଥିଲେ ପୂର୍ବପଦର ଅନ୍ତଃସ୍ଥିତି। ଏଠି ବର୍ତ୍ତମାନ ଛ ଆସୁଛି, ଅନୁଯୁକ୍ତ ଛେଦ, ଅନୁଯୁକ୍ତ ଛେଦ ଅନୁଚ୍ଛେଦ, ପରିଯୁକ୍ତ ଛଦ ପରିଚ୍ଛଦ, ବିଯୁକ୍ତ ଛେଦ ବିଚ୍ଛେଦ। ଦେଖ, ଛ ପରେ ଥିଲେ ପୂର୍ବପଦର ଅନ୍ତଃସ୍ଥିତି ସ୍ୱରବର୍ଣ୍ଣ ପରେ ଚର ଆଗମ ହେଉଛି, ଚ ଆସୁଛି, ବିଚ୍ଛେଦ, ଚ ଛ ମିଶିକି ଆସୁଛି। ଏହି ଚ ପରବର୍ତ୍ତୀ ଛ ସହ ମିଶି କ'ଣ ହେଉଛି? ମିଶି ଛ ତଳେ 5 ମାତ୍ରା ହେଉଛି। ଦେଖ, ଆଚ୍ଛାଦନ, ବିଚ୍ଛେଦ, ପରିଚ୍ଛଦ, ଅନୁଚ୍ଛେଦ ହେଲା। ତ ଏଠି ଚର ଆଗମନ ହେଇକି ଛ ତଳେ ମିଶୁଛି, ତା ସହିତ ଚ ଯୁକ୍ତ ଛ ମିଶିକି ଚ ତଳେ 6 ମାତ୍ରାର ଦିଆଯାଉଛି। ତ 6 ହୁଅନ୍ତି। ତ ଏବେ ଆସି ପଡ଼ିଗଲା। ଏବେ ଆମେ ପଢ଼ିବା ବିସର୍ଗ ସନ୍ଧି। ତ ଏବେ କ'ଣ ପିଲାମାନେ ଆସିଗଲା? ବିସର୍ଗ ସନ୍ଧି। ଆମେ ପଢ଼ିଥିଲେ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଏବେ ଆସି ପଢ଼ିବା ବିସର୍ଗ ସନ୍ଧି। ପୁଣି ଆଉଥରେ କହିଦେଉଛି, ସନ୍ଧି ହେଲା 3 ପ୍ରକାର। ବିସର୍ଗ ସନ୍ଧି କ'ଣ ନା ପ୍ରାତର ପ୍ରାତଃ, ଦୁର୍ ଦୁହୁ, ମନସ୍ ମନଃ, ତେଜସ୍ ତେଜଃ, ଅନ୍ତର ଅନ୍ତଃ, ନିର୍ ନିହି, ଯଶସ୍ ଯଶଃ, ରଜସ୍ ରଜଃ। ଉପର ଶବ୍ଦଗୁଡ଼ିକୁ ଆମେ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ର ଆଉ ସ ହେଉଛନ୍ତି ବିସର୍ଗର ଗୋଟିଏ ଗୋଟିଏ ରୂପ। ର ଆଉ ସ ହେଉଛନ୍ତି ବିସର୍ଗର ଗୋଟିଏ ଗୋଟିଏ ରୂପ। ଗୁରୁ ଶିଷ୍ୟର ଗତିବିଧିକୁ ନିରୀକ୍ଷଣ କଲେ, କର୍ତ୍ତବ୍ୟରେ ଅବହେଳା କଲେ ପଛରେ ମନସ୍ତାପ କରିବାକୁ ପଡ଼େ। ବୁଝିପାରିଲନି କିରେ ପିଲେ? ଆମେ ଆଉଥରେ କହିଦେଉଛି, ମନେ ରଖ, ର ତଳେ ହଳାନ୍ତ ରହିଲେ, ସ ତଳେ ହଳାନ୍ତ ରହିଲେ ତା ହେଉଛି ବିସର୍ଗର ଗୋଟିଏ ଗୋଟିଏ ରୂପ। ର ତଳେ ହଳାନ୍ତ ରହିଲେ, ସ ତଳେ ହଳାନ୍ତ ରହିଲେ ସେ ପରବର୍ତ୍ତୀ ଶବ୍ଦଟିରୁ ଗୋଟିଏ ଅକ୍ଷର କଟିଯାଏ ଏବଂ ସେଠି ଅନୁସାର ସରି ବିସର୍ଗ ମାତ୍ରା ଦିଆଯାଏ। ଦେଖ, ଏଠି ପଢ଼େଲା ପ୍ରାତଃ ପ୍ରାତଃ, ଦୂର ଦୂରଃ, ଦୁହୁ ର କଟିଗଲା, ମନସ୍ ସ ର ହଳାନ୍ତ କଟିଗଲା, ମନ ହେଇଗଲା। ତେଜ, ସ ଦନ୍ତେଶ ହଳାନ୍ତ କଟିଗଲା, ତେବେ ଦନ୍ତେଶ କଟିଗଲା, ତେଜ ହେଲା। ସେହିପରି ଅନ୍ତର, ରରୁ ହଳାନ୍ତ କଟିଗଲା, ଅନ୍ତଃ ହେଲା। ନି ରରୁ ହଳାନ୍ତ କଟିଗଲା, ନିହି ହେଲା। ଯଶସ୍ର ଯଶ, ଦନ୍ତେଶର ହଳାନ୍ତ କଟିଗଲା, ଯଶ ହେଲା। ରଜସର ରଜ ହେଲା। ସ ଏବଂ ହଳାନ୍ତ କଟିଗଲା। ତ ମନେ ରଖ, ର ତଳେ ହଳାନ୍ତ ଥିଲେ, ସ ତଳେ ଅଳାନ୍ତ ଥିଲେ, ଯେଉଁ ଶବ୍ଦଟି ଥାଏ ତା ଦେହରୁ ଏଇ ଶବ୍ଦଟି ଉହ୍ୟ ହୋଇଯାଏ ବା ଲୁଚିଯାଏ ଏବଂ ସେ ଜାଗାରେ ଆମେ ବିସର୍ଗ ମାତ୍ରା ବ୍ୟବହାର କରିଥାଉ। ଏବେ କ'ଣ ଆସିଲା ନା, ଗୁରୁ ଶିଷ୍ୟର ଗତିବିଧିକୁ ନିରୀକ୍ଷଣ କଲେ, କର୍ତ୍ତବ୍ୟରେ ଅବହେଳା କଲେ ପଛରେ ମନସ୍ତାପ କରିବାକୁ ପଡ଼େ। ଯଦି ତୁମେମାନେ ପଢ଼ାରେ ଅବହେଳା କରିବ, ନିଶ୍ଚିନ୍ତ ଫେଲ୍ ହେବ। ଯଦି ପଢ଼ାଟାକୁ ମନ ଦେଇ ପଢ଼ିବ, ନିଶ୍ଚିନ୍ତ ତୁମେ ପାସ୍ କରିବ, କୃତକାର୍ଯ୍ୟ ହେବ। ଆସ, ଉପର ବାକ୍ୟ ଦୁଇଟିରେ ଥିବା ବଡ଼ ବଡ଼ ଅକ୍ଷରର ବିଶିଷ୍ଟ ଶବ୍ଦ ଦୁଇଟିର ଗଠନ ପ୍ରଣାଳୀକୁ ଦେଖିବା। ତ କ'ଣ ଅଛି ଦେଖ, କ'ଣ ଏଠି ପଢ଼ିଲେ ଆମେ? ନିରୀକ୍ଷଣ ସମାନ ନିହି ଯୁକ୍ତ ଇକ୍ଷଣ। ବ୍ରାକେଟରେ ଏଠି ରହିଲା, ବନ୍ଧନୀ ମଧ୍ୟରେ କ'ଣ ରହିଲା? ନିହି ସମାନ ନିର୍ଯୁକ୍ତ ଇକ୍ଷଣ ସମାନ ରୁ ଯୁକ୍ତ ଇ ରି। ମନସ୍ତାପ, ମନ ମନଃ ତାପ, ମନଃ ସମାନ ମନସ ଯୁକ୍ତ ତାପ, ସ ଯୁକ୍ତ ତା ମିଶିଗଲା ସ୍ତା, ମନସ୍ତାପ। ଦେଖ, ଏପଟେ କ'ଣ ତାପରେ ଆସୁଛି। ଏଥିରେ ଆମେ ଦେଖିଲେ ଯେ ପ୍ରଥମ ଶବ୍ଦ ନିରୀକ୍ଷଣରେ ପୂର୍ବପଦର ଶେଷରେ ଥିବା ବିସର୍ଗ ମାତ୍ରା ସହିତ ପରପଦର ଆଦ୍ୟ ବର୍ଣ୍ଣ ଇ ବା ସ୍ୱରବର୍ଣ୍ଣର ମିଳନ ହେଲା। ସେହିପରି ଦ୍ୱିତୀୟ ଶବ୍ଦ ମନସ୍ତାପର ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ଆଦ୍ୟରେ ଥିବା ତ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲା। ଏଥିରୁ ଜଣାଗଲା ଯେ କ'ଣ ଆମେ ଜାଣିଲେ ନା, ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ତ ବିସର୍ଗ ସନ୍ଧି କିପରି ସୃଷ୍ଟି ହୁଏ ନା, ପୂର୍ବପଦର ଶେଷରେ ଥିବା ବିସର୍ଗ, ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ତ ଏଠି ବର୍ତ୍ତମାନ ତୁମକୁ ବୁଝେଇ ଦେଉଛି ଭଲ ଭାବରେ ଦେଖ। ସେ କହିଲେ ପୂର୍ବପଦର ଶେଷରେ ଥିବା ବିସର୍ଗ। ଦେଖ, ପୂର୍ବପଦର ଶେଷରେ କ'ଣ ରହୁଛି? ବିସର୍ଗ ରହୁଛି। ନିହି ନି, ଏଠି ବିସର୍ଗ ମାତ୍ରା ରହିଲା। ତାପରେ ସେ କ'ଣ କହୁଛି ନା, ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ। ତାପରେ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ରହୁଛି। ଦେଖ, ନି ଇକ୍ଷଣ, ନିରୀକ୍ଷଣ ଆସିଲା। ତାପରେ ମନ ତାପ, ମନ ମନ ନ ପାଖରେ ଏଠି ବିସର୍ଗ ମାତ୍ରା ରହିଲା। ମନ କିପରି ହେଲା? ମନସଯୁକ୍ତ ତାପ। ତାପରେ ଏଠି ଆମର ବିସର୍ଗ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣ ଆସୁଛି, ସ୍ୱର ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ଅକ୍ଷର ଆସୁଛି। ତ ଏଠି ସେଥିପାଇଁ ଆକୁ କ'ଣ ହେଲା? ପ୍ରଥମ ପଦର ଶେଷରେ ଥିବା ବିସର୍ଗ ସହିତ ପ୍ରଥମ ପଦର ପ୍ରଥମରେ ଥିବା ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ତାପରେ ଆସ, ନିମ୍ନ ପ୍ରଦତ୍ତ ହୋଇଥିବା ତାର ବିଭିନ୍ନ ରୂପକୁ ଦେଖିବା। ନଭଯୁକ୍ତ ଚର ନଭଶ୍ଚର, ନଭ ସମାନ ନଭସ୍ ଯୁକ୍ତ ଚର ନଭଶ୍ଚର। ସ ଯୁକ୍ତ ଚ ମିଶି ବା ତାଲବେଶ ଯେଉଁ ହଳାନ୍ତ ଯୁକ୍ତ ଚ ମିଶି ଚ ହେଉଛି। ନିହିଯୁକ୍ତ ଚୟ ନିଶ୍ଚୟ, ଦୁ ଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ଶିରଃ ଯୁକ୍ତ ଛେଦ ଶିରଚ୍ଛେଦ। ବିସର୍ଗ ଯୁକ୍ତ ଛ ମିଶି ହେଉଛି, ନଚେତ୍ ଦନ୍ତେଶ ହଳାନ୍ତ ଯୁକ୍ତ ଛ ମିଶି ହେଉଛି, ନଚେତ୍ ତାଲବେଶ ଯୁକ୍ତ ଛ ମିଶି ଛ ହେଉଛି, ଛ ହେଉଛି। ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ବିସର୍ଗ ପରେ କ'ଣ ଦେଖିଲେ? ସେ କହିଲା ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବେଶ ହୁଏ। ତ ଏଠି ଦେଖ, ବିସର୍ଗ ପରେ କ'ଣ? ବିସର୍ଗ ପରେ ଆସୁଛି କ'ଣ? ଚ ଆସୁଛି ନଚେତ୍ ଛ ଆସୁଛି। ଦେଖ, ନଭ, ତାପରେ ଚର ଆସୁଛି, ନିହି ଯୁକ୍ତ ଚର ଚୟ ଆସୁଛି, ଶିରଃ ଯୁକ୍ତ ଛେଦ ଆସୁଛି। ତ ଏଠି ବିସର୍ଗ ପରେ ଚ ବା ଛ ଆସୁଛି, ତେଣୁ ସେଠି କ'ଣ ହେଉଛି ନା ତାଲବେଶର ଉଦ୍ଭାବନ ହେଉଛି ବା ତାଲବେଶ ସୃଷ୍ଟି ହେଉଛି ସେ ଶବ୍ଦରେ। ନିଶ୍ଚୟ, ନିହିଚୟ ଏମିତି ପଢ଼ିବା କଥା, କିନ୍ତୁ ସେଠି ଆମେ ପଢ଼ୁଛେ କ'ଣ? ନିଶ୍ଚୟ। ଶିରଃ ଯୁକ୍ତ ଛେଦ ଆମେ ପଢ଼ୁଛେ କ'ଣ? ଶିରଚ୍ଛେଦ। ତାଲବେଶ ସୃଷ୍ଟି ହେଉଛି ସେଠି, ସେଥିପାଇଁ ଆମେ ଏମିତି ପଢ଼ୁଛେ। ତାପରେ ଆସିଲା ଧନୁ ଯୁକ୍ତ ଟଙ୍କାର ଧନୁଷ୍ଟଙ୍କାର। ତାଲବେଶ ଯୁକ୍ତ ଟରେ ସୃଷ୍ଟି ହେଉଛି ବା ମୂର୍ଦ୍ଧନ୍ୟ ହଳାନ୍ତ ଯୁକ୍ତ ଟରେ ଷ୍ଟ ଟ ଟ ଟ ସୃଷ୍ଟି ହେଉଛି। ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହୁଏ। ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ କ'ଣ ଅକ୍ଷର ସୃଷ୍ଟି ହୁଏ ନା ମୂର୍ଦ୍ଧନ୍ୟ ଷ ସୃଷ୍ଟି ହୁଏ। ମନଃଯୁକ୍ତ ତାପ ମନସ୍ତାପ। ବିସର୍ଗ ଯୁକ୍ତ ତା ସମାନ ସ ଦନ୍ତ ଯେତେବେଳେ ହଳାନ୍ତ ଯୁକ୍ତ ତର ଆକାରରେ ତା, ସ୍ତା। ତ ସ୍ତାଟା କିପରି ହେଉଛି? ମନସ୍ତାପ। ଦୁହୁ ଯୁକ୍ତ ତର ଦୁସ୍ତର। ବିସର୍ଗ ଯୁକ୍ତ ତ ସମାନ ତ, ଦନ୍ତ ଯେତେବେଳେ ହଳାନ୍ତ ଯୁକ୍ତ ତ ସମାନ ସ୍ତ। ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ଦେଖ, ବିସର୍ଗ ମାତ୍ରା ପରେ ଏଠି କ'ଣ ଆସୁଛି? ତ ବା ଥ ଆସୁଛି। ମନ ପରେ ମନ ବିସର୍ଗ ମାତ୍ରା ରହିଲା, ତାପରେ ତ ଆସୁଛି। ଦୁହୁ ବିସର୍ଗ ମାତ୍ରା ରହିଲା, ତାପରେ ତ ଆସୁଛି। ତ କିମ୍ବା ଥ ରହିଲେ ବିସର୍ଗ ସ୍ଥାନରେ ଦନ୍ତେଶ ହୁଏ। ଏବେ ଆସିଲା ଶିରଯୁକ୍ତ ବ୍ୟଥା ଶିରୋବ୍ୟଥା, ମନଯୁକ୍ତ ଯୋଗ ମନୋଯୋଗ, ତତଃ ଯୁକ୍ତ ଅଧିକ ତତୋଧିକ, ତପଃଯୁକ୍ତ ବନ ତପୋବନ, ଅଧଃଯୁକ୍ତ ଗତି ଅଧୋଗତି, ମନଯୁକ୍ତ ବାଞ୍ଛା ମନୋବାଞ୍ଛା, ମନଯୁକ୍ତ ହର ମନୋହର, ବୟଃଯୁକ୍ତ ବୃଦ୍ଧି ବୟୋବୃଦ୍ଧି, ମନଯୁକ୍ତ ରଞ୍ଜନ ମନୋରଞ୍ଜନ, ତେଜଃଯୁକ୍ତମୟ ତେଜୋମୟ। ସରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ। ଦେଖ, ଏଠି ଓକାର ମାତ୍ରା ସବୁ ଆସୁଛି। ସେ କହିଲେ ସ ରୂପୀ ବିସର୍ଗ ପରେ, ସ ରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଓ ହେଉଛି। ଦେଖ, ଆମର ଏମିତି ହେଉଛି ଶିରଃ ବ୍ୟଥା ଶିରୋବ୍ୟଥା, ମନୋଯୋଗ ମନୋଯୋଗ, ତତଃ ଅଧିକ ତତୋଧିକ। ଆମର ଓକାରର ଓକାର ମାତ୍ରା ଆସିଯାଉଛି। ତେଜଯୁକ୍ତମୟ ତେଜମୟ, ମନଃଯୁକ୍ତ ରଞ୍ଜନ ମନୋରଞ୍ଜନ। ସରୂପୀ ବିସର୍ଗ ପରେ ଅ ଆସୁଛି, ଅ ଆସୁଛି, ବିସର୍ଗ ପରେ ଅ ଆସୁଛି, ସେଥିପାଇଁ ଏମିତି ହେଉଛି। ତେଜ ତେଜ ତେଜ। ଦେଖ, ଆମର ବିସର୍ଗ ସହିତ ଅର ଉଚ୍ଚାରଣ ତେଜ ଅ ସୃଷ୍ଟି ହେଉଛି, ସେଥିପାଇଁ ଏପରି ହେଉଛି। ତାପରେ ଆସିଲା ପୁନଃଯୁକ୍ତ ଅପି ପୁନରପି, ପୁନଃଯୁକ୍ତ ମୂଷିକ ପୁନର୍ମୂଷିକ, ନିଯୁକ୍ତ ଜନ ନିର୍ଜନ, ଦୁଯୁକ୍ତ ଗତି ଦୁର୍ଗତି, ଧନୁଯୁକ୍ତ ବିଦ୍ୟା ଧନୁର୍ବିଦ୍ୟା, ସ୍ୱଯୁକ୍ତ ଗତ ସ୍ୱର୍ଗତ, ମହୁଯୁକ୍ତ ମୁହୁଯୁକ୍ତ ମୁହୁ ମୁହୁର୍ମୁହୁ, ଅନ୍ତଃଯୁକ୍ତ ଦାହ ଅନ୍ତର୍ଦାହା, ନିଯୁକ୍ତ ଦେଶ ନିର୍ଦ୍ଦେଶ ନିର୍ଦ୍ଦେଶ, ନିଯୁକ୍ତ ଲୋଭ ନିର୍ଲୋଭ, ଅନ୍ତଃଯୁକ୍ତ ହିତ ଅନ୍ତର୍ନିହିତ, ନିଯୁକ୍ତ ଧନ ନିର୍ଧନ ବା ନିର୍ଧନ, ଆୟୁଯୁକ୍ତ ବେଦ ଆୟୁର୍ବେଦ। ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ର ହୁଏ। ଦେଖ, ର ରୂପୀ ବସର୍ଗ ପରେ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଜ, ର, ଳ, ହ, ବ ଥିଲେ ବିସର୍ଗ ସ୍ଥାନରେ କ'ଣ ହେଉଛି? ର ହେଉଛି। ମୁର୍ମୁହୁ ମୁହୁର୍ମୁହୁ ଆମେ ପଢ଼ୁଛେ। ସ୍ୱର୍ଗତଃ ସ୍ୱର୍ଗତଃ, ଆମର ର ଉଚ୍ଚାରଣ ହେଉଛି ନା ହେଉନି ତା ଭିତରେ? ଦେଖ, ନିଧନ ନିର୍ଧନ, ଆୟୁର୍ବେଦ ଆୟୁର୍ବେଦ ଉଚ୍ଚାରଣ ହେଉଛି ନା ଆମର ର? ତା ପୂର୍ବରୁ କ'ଣ ଆସୁଛି? ଜ ଆସୁଛି। ଦେଖ, ଆୟୁ ଯୁକ୍ତ ବେଦ, ସେ କହିଲା ଜ, ର, ଳ, ବ, ହ ହେଲା, ଆମର ବ ଆସିଯାଉଛି, ନିଧନ ଧ ଆସିଯାଉଛି, ହେଲା। ତ ଏଇଟା ଏପରି ଏ ବାକ୍ୟ ସବୁ, ଏ ଶବ୍ଦ ସବୁ ସୃଷ୍ଟି ହୋଇଥାଏ। ତାପରେ ଆସିଲା ନିହିଯୁକ୍ତ ରସ ନିରସ, ଚକ୍ଷୁଯୁକ୍ତ ରୋଗ ଚକ୍ଷୁ ରୋଗ, ଚକ୍ଷୁ ଯୁକ୍ତ ରୋଗ ଚକ୍ଷୁ ରୋଗ, ନିଯୁକ୍ତ ରବ ନୀରବ। ର ରୂପୀ ବିସର୍ଗ ପରେ ର ଥିଲେ, ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ର ଲୋପ ହୁଏ ଓ ବିସର୍ଗ ପରବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ଦେଖ, ସେ କହିଲା ର ରୂପୀ ବିସର୍ଗ ପରେ ର ଥିଲେ ନି ରସ, ନି ଆସୁଛି ବିସର୍ଗ ପରେ କ'ଣ ଆସୁଛି? ର ଥିଲେ ବିସର୍ଗ ପରେ ର ଲୋପ ହୋଇଯାଏ, ର ଲୋପ ହେଇଯାଉଛି ଏଠି। ନିରସ, ବିସର୍ଗ ପରବର୍ତ୍ତୀ ସ୍ୱରରେ ଦୀର୍ଘ ହୁଏ, ନିରସ। ଆମେ ଏଠି ଦୀର୍ଘ ମାତ୍ରା ଆସିଲା, ଦୀର୍ଘ ଆମେ ଟିକେ ଲମ୍ବେଇକି ପଢ଼ୁଛେ ବା ଦୀର୍ଘ ଉଚ୍ଚାରଣ କରି ପଢ଼ୁଛେ। ନିରସ, ଚକ୍ଷୁ ରୋଗ, ନୀରବ, ଦୀର୍ଘଇକାର ଦିଆହେଉଛି। ତାପରେ ଆସିଲା ଅତଃ ଯୁକ୍ତ ଏବ ଅତଏବ। ବିସର୍ଗ ପରେ ଅ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ। ବିସର୍ଗ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ, ବିସର୍ଗ ପରେ ଯଦି କିଛି ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଆସେ, ଦେଖ ଏଠି ଅତଃ ଯୁକ୍ତ ଏବ, ଏବଟା ଗୋଟେ ସ୍ୱରବର୍ଣ୍ଣ ହେଇଗଲା, ଏଠି ଏ ଆସିଯାଉଛି ସ୍ୱରବର୍ଣ୍ଣରେ, ତ ଏଠି ଅତଏବ ବିସର୍ଗ ପରେ ଅ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗ ପରି ବିସର୍ଗର ଲୋପ ହୁଏ। ଏଠି ବିସର୍ଗ ମାତ୍ରା ଲୋପ ହେଇଯାଉଛି, ଅତଏବ ହେଇଯାଉଛି। ତ ବିସର୍ଗ, ଏ ବିସର୍ଗ ଯୁକ୍ତ ଏରେ ଏ ସୃଷ୍ଟି ହେଉଛି।
ମନଯୁକ୍ତ କାମନା ମନସ୍କାମନା, ନିଯୁକ୍ତ ଫଳ ନିଷ୍ଫଳ ନିଷ୍ଫଳ, ନିଯୁକ୍ତ ପାପ ନିଷ୍ପାପ, ଧନୁଯୁକ୍ତ ପାଣି ଧନୁଷ୍ପାଣି, ନମଯୁକ୍ତ କାର ନମସ୍କାର, ପୁରଯୁକ୍ତ କାର ପୁରସ୍କାର। ମନେ ରଖ, ପୁରସ୍କାର କିପରି ପଡ଼ୁଛି ରେ? ଦନ୍ତେଶ ତଳେ କ ଆକାର, ନମସ୍କାର, ଦନ୍ତେଶ ଯୁକ୍ତ ତଳେ କ ଆକାର। ବିସର୍ଗ ପରେ କ, ପ, ପ, ଫ ଆଦି ଥିଲେ ବିସର୍ଗ ସ୍ଥାନରେ ସ ହୁଏ ଓ ସ୍ଥଳ ବିଶେଷରେ ଏହି ସ ସତ୍ୱବିଧି ଅନୁସାରେ ମୂର୍ଦ୍ଧନ୍ୟ ମଧ୍ୟ ହୁଏ। ଦେଖ, ସେ କହିଲା ବିସର୍ଗ ପରେ କ, ପ, ପ, ଫ ଆଦି ଥିଲେ ବିସର୍ଗ ସ୍ଥାନରେ ସ ହୁଏ, ସ ତଳେ ଦନ୍ତେଶ ହଳାନ୍ତ ହୁଏ ଓ ସ୍ଥଳ ବିଶେଷରେ ଏହି ସ ସତ୍ୱବିଧି ଅନୁସାରେ ମୂର୍ଦ୍ଧନ୍ୟରେ ପରିଣତ ହୋଇଯାଏ। ଦେଖ, କେଉଁଠି ମୂର୍ଦ୍ଧନ୍ୟରେ ପରିଣତ ହେଉଛି। ସେ କହିଲା ବିସର୍ଗ ପରେ କ, ପ, ଫ, ବ ଥିଲେ, କ, ପ, ଫ, କ, ପ, ଫ ଥିଲେ, ମନ ପରେ କ ଆସୁଛି, ଏଠି ମନସ୍କାମନା ହେଲା। ତାପରେ ନି ପରେ ଫଳ ଆସୁଛି, ଫ ଆସୁଛି, ନିଷ୍ଫଳ ହେଲା। ସେ କହିଛି ତ ମୂର୍ଦ୍ଧନ୍ୟ ଗୋଟେ ଗୋଟେ ଜାଗାରେ ମୂର୍ଦ୍ଧନ୍ୟ ହୋଇଯାଏ, ଆଉ ଗୋଟେ ଗୋଟେ ଜାଗାରେ ସ ହୋଇଯାଏ। ନିଯୁକ୍ତ ପାପ ନିଷ୍ପାପ। ଏଠି ଦେଖ, ଯେଉଁ କହିଲା ସ ବିସର୍ଗ ସ୍ଥାନରେ ସ ହୁଏ, ଏଠି ସ କେମିତି ହେଉଛି ଦେଖ। ନମ ଯୁକ୍ତ କାର, ସେ କହିଦେଲା କ ଥିଲେ ହେଇଯିବ, ନମ ଯୁକ୍ତ କାର ନମସ୍କାର। ଦେଖ, ଦନ୍ତ ତଳେ ଆକାର ଦିଆହେଲା। ତେବେ ବୁଝିପାରୁଥିବ। ପୁରଯୁକ୍ତ କାର ପୁରସ୍କାର। ତାପରେ ଆଉ ଗୋଟେ କିପରି ମୂର୍ଦ୍ଧନ୍ୟ ଦେଖ, ଧନୁଯୁକ୍ତ ପାଣି ଧନୁଷ ପାଣି। ବିସର୍ଗ ପରେ କ'ଣ ଆସିଛି ନା ପ ଆସିଲା, ପ ଥିଲେ ସେ କହିଦେଲା ଆମର କ'ଣ ହେବ? ସ ହେଇଯିବ, ମୂର୍ଦ୍ଧନ୍ୟ ହେଇଯିବ। ଦେଖ, ମୂର୍ଦ୍ଧନ୍ୟ ହେଇଗଲା। ତାପରେ ଏବେ ଆସିବା ପଢ଼ିବା ବ୍ୟତିକ୍ରମ, କିପରି ଟିକେ ଭିନ୍ନ ଭିନ୍ନ ସୃଷ୍ଟି ହେଉଛି ଆଉ ଶବ୍ଦ। ହରିଯୁକ୍ତ ଚନ୍ଦ୍ର ହରିଶ୍ଚନ୍ଦ୍ର, ବାରଯୁକ୍ତ ବାର ବାରମ୍ବାର, ଷଟ୍ ଯୁକ୍ତ ଦଶ ଷୋଡ଼ଶ, ବୃହତ ଯୁକ୍ତ ପ୍ରତି ବୃହସ୍ପତି, ଏକ ଯୁକ୍ତ ଦଶ ଏକାଦଶ, ପରଯୁକ୍ତ ପର ପରସ୍ପର, ଅହଯୁକ୍ତ ଅହ ଅହରହ। ତ ଏ ଟିକେ ବ୍ୟତିକ୍ରମ ରହୁଛି, କାହିଁକି ନା ଏହା କିପରି ସୃଷ୍ଟି ହେଉଛି, ଏଇ ଶବ୍ଦ କେବଳ ଆପଣଙ୍କୁ ପିଲାମାନେ ତୁମକୁ ପଢ଼ିକି ମନେ ରଖିବାକୁ ପଡ଼ିବ ଏ ଶବ୍ଦ କିପରି ସୃଷ୍ଟି ହୁଏ। ହରି ଯୁକ୍ତ ଚନ୍ଦ୍ର ହରିଶ୍ଚନ୍ଦ୍ର। ଦେଖ, ରି ଚ ଏଠି ଟିକେ ମିଳନରେ ଟିକେ ଅଡ଼ୁଆ ଲାଗୁଛି, କିନ୍ତୁ ଏସବୁ ଶବ୍ଦକୁ ପଢ଼ିକି ମନେ ରଖିବାକୁ ପଡ଼ିବ। ଏହା ପାଇଁ କିଛି ସ୍ୱତନ୍ତ୍ର ନୀତି ନିୟମ ସେମିତି ନାହିଁ, ସେଥିପାଇଁ ଏଠି ଲେଖା ହେଇଛି ବ୍ୟତିକ୍ରମ। ବାର ଯୁକ୍ତ ବାର ବାରମ୍ବାର, ଷଟ୍ ଯୁକ୍ତ ଦଶ ଷୋଡ଼ଶ, ବୃହତ ଯୁକ୍ତ ପତି ବୃହସ୍ପତି, ଏକ ଯୁକ୍ତ ଦଶ ଏକାଦଶ, ପରଯୁକ୍ତ ପର ପରସ୍ପର, ଅହଯୁକ୍ତ ଅହ ଅହରହ। ତ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ଟିକୁ ମୁଁ ଏଇଠି ରଖୁଛି। ଯାହା ତୁମର ଡାଉଟ୍ ଅଛି, ଆଶା କରୁଛି ସମସ୍ତ ଡାଉଟ୍ ତୁମର ଏଇ କ୍ଲାସ୍ରେ କ୍ଲିଅର୍ ହେଇଥିବ। ଆଉ ମନେ ରଖ ପିଲାମାନେ, ଯେତେବେଳେ ମୋ କ୍ଲାସ୍ ଆଟେଣ୍ଡ କରୁଛ, ତୁମେମାନେ ପାଖରେ ଗୋଟେ ନୋଟ୍ ରଖିଥାଅ, ଯାହା ତୁମକୁ ଇମ୍ପୋର୍ଟାଣ୍ଟ ଲାଗୁଛି ତାକୁ ଖାତାରେ ଟିପି ରଖ ଏବଂ ଭିଡ଼ିଓ ଦେଖି ସାରିଲା ପରେ ତୁମେ ତାକୁ ପୁନର୍ବାର ପଢ଼ିପାରିବ। ରହୁଛି ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ,